ହାଇଦ୍ରାବାଦ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ପଦାର୍ଥ ବିଜ୍ଞାନରେ ପିଏଚ୍ଡି କରୁଥିବା ରଶ୍ମିରଞ୍ଜନ ସୁନାଙ୍କ ଅକାଳ ମୃତ୍ୟୁରେ ବେସାହାରା ହୋଇପଡ଼ିଥିବା ତାଙ୍କ ପରିବାରକୁ କିସ୍ ଫାଉଣ୍ଡେସନ ସହାୟତାର ହାତ ବଢ଼ାଇଛି। ଗତ ନଭେମ୍ବରରେ ହାଇଦ୍ରାବାଦରେ ଡେଙ୍ଗୁରେ ରଶ୍ମିରଞ୍ଜନଙ୍କର ମୃତ୍ୟୁ ହୋଇଥିଲା। ରଶ୍ମି ରାଜୀବ ଗାନ୍ଧୀ ଜାତୀୟ ମେଧାବୃତ୍ତି ପାଇଁ ହାଇଦ୍ରାବାଦ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ପଦାର୍ଥ ବିଜ୍ଞାନରେ ପିଏଚ୍ଡି କରୁଥିଲେ। ତାଙ୍କ ମୃତ୍ୟୁରେ ହାଇଦ୍ରାବାଦରେ ରହୁଥିବା ଓଡ଼ିଆ ସମାଜ ଓ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଥିଲା। ରଶ୍ମିଙ୍କ ପରିବାରକୁ ସହାୟତା ଯୋଗାଇ ଦେବା ପାଇଁ କିଟ୍ ଓ କିସ୍ ଫାଉଣ୍ଡେସନ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଅନୁରୋଧ କରିଥିଲେ। ହାଇଦ୍ରାବାଦ ଓଡ଼ିଆ ସମାଜର ଅନୁରୋଧ ରକ୍ଷା କରି ଡକ୍ଟର ଅଚ୍ୟୁତ ସାମନ୍ତ ରଶ୍ମିଙ୍କ ପରିବାରକୁ ସହଯୋଗ ଯୋଗାଇ ଦେବା ସହ ରଶ୍ମିଙ୍କ ଭଉଣୀ ପଦ୍ମାବତୀକୁ କିସ୍ କଳାହାଣ୍ଡିରେ ନିଯୁକ୍ତି ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ସୋମବାର ରଶ୍ମିଙ୍କ ମାମୁଁ ଓ ଭଉଣୀ ପଦ୍ମାବତୀ କିସ୍ରେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ସାକ୍ଷାତ କରିଥିଲେ। ରଶ୍ମିଙ୍କ ପରିବାରକୁ 50,000 ଟଙ୍କା ଆର୍ଥିକ ସହାୟତା ଚେକ୍ ଆକାରରେ ତାଙ୍କର ମାମୁଙ୍କୁ ପ୍ରଦାନ କରାଯାଇଥିବା ବେଳେ ପଦ୍ମାବତୀକୁ କିସ୍ କଳାହାଣ୍ଡିରେ ନିଯୁକ୍ତି ପତ୍ର ପ୍ରଦାନ କରିଥିଲେ। ବେସାହାରା ହୋଇପଡ଼ିଥିବା ରଶ୍ମିରଞ୍ଜନଙ୍କ ପରିବାରକୁ ଡକ୍ଟର ଅଚ୍ୟୁତ ସାମନ୍ତ ଓ କିସ୍ ଫାଉଣ୍ଡେସନ ସହାୟତାର ହାତ ବଢ଼ାଇଥିବାରୁ ହାଇଦ୍ରାବାଦ ଓଡ଼ିଆ ସମାଜ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଆମ ପରିବାରକୁ ଡକ୍ଟର ଅଚ୍ୟୁତ ସାମନ୍ତ ଓ କିସ୍ ଫାଉଣ୍ଡେସନ ଏହି ସହାୟତା ବଞ୍ଚିବାର ରାହା ଯୋଗାଇଛି ବୋଲି ରଶ୍ମିରଞ୍ଜନଙ୍କ ମାମୁଁ ଓ ଭଉଣୀ ପଦ୍ମାବତୀ କହିଛନ୍ତି। ସେମାନେ ଡକ୍ଟର ଅଚ୍ୟୁତ ସାମନ୍ତ ଓ କିସ୍ ଫାଉଣ୍ଡେସନକୁ କୃତଜ୍ଞତା ଜଣାଇଛନ୍ତି। କଳାହାଣ୍ଡି ଜିଲ୍ଲା କଲରାମୁଣ୍ଡା ବ୍ଲକ ଅନ୍ତର୍ଗତ ବାଞ୍ଝିପଦର ସାପଲହରା ଗାଁର ରଶ୍ମିରଞ୍ଜନଙ୍କ ବାପା ଜଣେ ଦିନ ମଜୁରିଆ ଭାବେ ପରିବାର ପ୍ରତିପୋଷଣ କରୁଥିଲେ। ରଶ୍ମିରଞ୍ଜନ ସେମାନଙ୍କର ଏକମାତ୍ର ସାହା ଭରସା ଥିଲେ।
2-3 ଦିନ ଭିତରେ ସିରିୟସ୍ ହେଇକି ସାର୍, ହଠାତ୍ କ'ଣ ହେଲା ଆମେ ଜାଣିନୁ, କିଏ ତାଙ୍କ କଥା ଶୁଣି ପାରିଲୁନି ସାର୍। ଲାଷ୍ଟରେ ହାଇଦ୍ରାବାଦରୁ ଡାକିଲେ ୟୁନିଭର୍ସିଟିରୁ, ମା ବାପା ଗଲାବେଳେ ତାଙ୍କର ଡେଥ୍ ହେଇସାରିଥିଲା ସାର୍। ଚାକିରି ଦେଲେ ଆଉ ସାର୍ 50,000 ଟଙ୍କାର ବାପାଙ୍କ ନାଁରେ ଚେକ୍ ଗୋଟେ ଦେଲେ ସାର୍। ସାର୍, ଏ ସମୟରେ ଆମକୁ ସାମନ୍ତ ସାର୍ ଯେଉଁ ସାହାଯ୍ୟ କରିଛନ୍ତି ସାର୍, ଆମେ ତାଙ୍କ ଋଣ କେବେ ଶୁଝି ପାରିବୁନି।